ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟରେ ସବୁଠି ଝିପିଝିପି ବର୍ଷା। ତେବେ ସାରା ରାଜ୍ୟରେ ଲାଗି ରହିଛି କୋହଲା ପାଗ। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଓଡ଼ିଶାର ସବୁଠି ଏଭଳି ପାଗ ଜାରି ରହିଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗଟି ଜାରି ରହିବ ବୋଲି ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏକ ନିମ୍ନ ଚାପରେଖା ଛତିଶଗଡ଼ରୁ ବାହାରି କର୍ଣ୍ଣାଟକ ପର୍ଯ୍ୟନ୍ତ ଲମ୍ବିଅଛି। ଏହା ସହିତ ବାୟୁମଣ୍ଡଳର ଉପରି ଭାଗରେ ପଶ୍ଚିମା ବାୟୁ ପ୍ରବାହ ସାଙ୍ଗକୁ ନିମ୍ନ ଚାପରେଖା ସକ୍ରିୟ ରହିଛି। ଦୁଇଟି ନିମ୍ନ ଚାପରେଖା ପ୍ରଭାବରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାଟି ହେଉଛି। ଆଜି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କାଲି ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ବର୍ଷା ପ୍ରଭାବରେ ତାତିରେ ବ୍ରେକ୍ ଲାଗିବା ସହ ସ୍ୱାଭାବିକଠାରୁ 7ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାଟି ରହିଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନଥିବା ବେଳେ 29 ତାରିଖ ପରେ ପାଗରେ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏଣିକି ସପ୍ତାହକୁ 5 ଦିନ ଚାଲିବ ବ୍ୟାଙ୍କ, ଜାଣନ୍ତୁ କ'ଣ କହୁଛି କର୍ମଚାରୀ ସଂଘ। ତେବେ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀ ଏବଂ ଅଧିକାରୀମାନଙ୍କ ପାଇଁ ଏକ ଖୁସିର ଖବର ସାମ୍ନାକୁ ଆସିଛି। ଖୁବଶୀଘ୍ର ବ୍ୟାଙ୍କଗୁଡ଼ିକରେ ସପ୍ତାହକୁ ମାତ୍ର 5 ଦିନ କାମ କରିବାକୁ ହେବ। ବ୍ୟାଙ୍କ କର୍ମଚାରୀ ୟୁନିୟନର ମିଳିତ ମଞ୍ଚ ୟୁନାଇଟେଡ୍ ଫୋରମ୍ ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏକ ଚିଠି ଲେଖିଛନ୍ତି। ଏଥିରେ ବ୍ୟାଙ୍କରେ 5 ଦିନିଆ କାର୍ଯ୍ୟ ସପ୍ତାହ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଅନୁରୋଧ କରାଯାଇଅଛି। ଏହା ସହିତ ଏଥିରେ କୁହାଯାଇଅଛି ଯେ ସପ୍ତାହକୁ 5 ଦିନିଆ କାର୍ଯ୍ୟ ବ୍ୟବସ୍ଥା କରାଗଲେ ମଧ୍ୟ ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କିଂ ସେବା ସମୟ ସମାନ ରହିବ। ଗ୍ରାହକମାନଙ୍କ ପାଇଁ କୌଣସି ପ୍ରକାରର ସମୟ ହ୍ରାସ କରାଯିବ ନାହିଁ। United Forum of Bank Unions କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କୁ ସେମାନଙ୍କ ଦାବିର ଅନୁକୂଳ ବିଚାର ପାଇଁ କୃତଜ୍ଞତା ଜଣାଇଅଛି। ପରବର୍ତ୍ତୀ ଖବର, ଆଧାର କାର୍ଡରେ ମିଳୁଛି ଟଙ୍କା, ଜାଣନ୍ତୁ ଆବେଦନ କରିବାର ପ୍ରକ୍ରିୟା। ତେବେ ଗରିବ ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ଏହି ଯୋଜନାଟି କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନା ମାଧ୍ୟମରେ ହିତାଧିକାରୀ ରୋଜଗାର କରିପାରିବେ। ତେବେ କିଭଳି ଏହି ଯୋଜନାରେ ଲାଭ ଉଠାଇ ପାରିବେ ଲୋକେ, ଜାଣି ରଖନ୍ତୁ। କେନ୍ଦ୍ର ସରକାର ଏଣିକି କ୍ଷୁଦ୍ର ବା ମାର୍ଜିତ ବ୍ୟବସାୟୀମାନଙ୍କୁ ଛୋଟ ଛୋଟ ଋଣ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେକୌଣସି କ୍ଷୁଦ୍ର ବା ମଧ୍ୟମ ଧରଣର ବ୍ୟବସାୟୀ ଏହାର ଲାଭଟି ଉଠାଇ ପାରିବେ। ଏହା ପୂର୍ବରୁ ଆପଣଙ୍କୁ ଯୋଜନା ବିଷୟରେ ସବିଶେଷ ତଥ୍ୟଟି ଜାଣିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ମାଧ୍ୟମରେ 50,000 ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି ସରକାର। ତେବେ ଏଥିପାଇଁ ଏକ ପ୍ରକ୍ରିୟା ମଧ୍ୟ ରହିଛି। ପ୍ରଥମେ ବ୍ୟାଙ୍କ ଆପଣଙ୍କୁ 10,000 ଟଙ୍କା ଋଣ ପ୍ରଦାନ କରିବ। ଏହାକୁ ସଠିକ୍ ସମୟରେ ପୈଠ କଲେ ଆପଣ ପୁନଃ ଏହା ଦୁଇଗୁଣ ଲୋନ୍ ମିଳିପାରିବ। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ବଡ଼ ଖବର, କେନ୍ଦ୍ର ସରକାର ଦେବେ ଏହି ଜିନିଷ ସମ୍ପୂର୍ଣ୍ଣ ମାଗଣା। ତେବେ ସରକାର ଏହି ପନିପରିବା ମଞ୍ଜି ଚାଷୀଙ୍କୁ ମାଗଣାରେ ଯୋଗାଇ ଦେବେ, ଯାହାଦ୍ୱାରା ଚାଷୀମାନେ ଲାଭଟି ପାଇପାରିବେ। କୃଷକମାନଙ୍କୁ ଉନ୍ନତ ସୁବିଧା ଯୋଗାଇବା ପାଇଁ ସରକାର ପ୍ରାୟତଃ ନୂଆ ପଦକ୍ଷେପ ନେଇଥାନ୍ତି। ଅନେକ କଲ୍ୟାଣକାରୀ ଯୋଜନା ମଧ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଚାଷୀଙ୍କୁ 4 ପ୍ରକାରର ପନିପରିବା ମାଗଣାରେ ମଞ୍ଜି ଦିଆଯାଉଛି, ଯେଉଁଥିରେ ଲଙ୍କା, ଟମାଟୋ, କ୍ୟାପ୍ସିକମ୍ ଏବଂ କାକୁଡ଼ି ମଞ୍ଜି ଅନ୍ତର୍ଭୁକ୍ତ ରହିଛି। କୃଷକମାନେ ଉଦ୍ୟାନ କୃଷି ବିଭାଗରେ ପଞ୍ଜୀକୃତ ହୋଇ ଏକରୁ ଅଧିକ ମଞ୍ଜି ପାଇପାରିବେ। ମାଗଣା ଦିଆଯାଉଥିବା ମଞ୍ଜି ବିଷୟରେ ସମ୍ପୂର୍ଣ୍ଣ ସୂଚନା ମଧ୍ୟ ଏଠାରେ ଦିଆଯାଇଛି, ଯାହାଦ୍ୱାରା କୃଷକମାନେ ମଧ୍ୟ ଭଲ ଫସଲ ବଢ଼ାଇ ଭଲ ଲାଭଟି କରିପାରିବେ। ତେବେ ଆସନ୍ତୁ ଆମେ ଏହାର ସମ୍ପୂର୍ଣ୍ଣ ସୂଚନାଟି ଜାଣି ରଖିବା। କୃଷକମାନେ ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ ପଞ୍ଜୀକୃତ ହେବା ପରେ 1 ଏକର ଜମିରେ ଚାଷ ପାଇଁ କାକୁଡ଼ି, ଟମାଟୋ, ଲଙ୍କା ଏବଂ କ୍ୟାପ୍ସିକମ୍ ମଞ୍ଜି ଦିଆଯାଉଛି। ପରବର୍ତ୍ତୀ ଖବର, 500 ନୋଟ୍ ଅପଡେଟ୍, 2 ଲକ୍ଷ ଟଙ୍କାରେ ବିକ୍ରି ହେଉଛି 500 ଟଙ୍କିଆ ନୋଟ୍। ତେବେ ଅନେକ ଲୋକ ପୁରୁଣା ବିରଳ ନୋଟ୍ ଏବଂ ମୁଦ୍ରା ସଂଗ୍ରହ କରିବାକୁ ଭଲ ପାଆନ୍ତି। ସେହିଭଳି 786 ସିରିଜ୍ ନୋଟ୍ ମଧ୍ୟ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ଅନେକ ଲୋକ ଏହି ନୋଟ୍କୁ ଅତି ଯତ୍ନର ସହିତ ରଖିଥାନ୍ତି। ଯଦି ଆପଣ ମଧ୍ୟ ଏପରି ନୋଟ୍ ରଖିବାକୁ ଭଲ ପାଆନ୍ତି, ତେବେ ଆପଣ ମଧ୍ୟ ଘରେ ବସି କିଛି ମିନିଟରେ କୋଟିପତି ହୋଇପାରିବେ। ଏହି ନୋଟ୍ ଗୁଡ଼ିକ ଅନେକ ୱେବସାଇଟ୍ରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଆଜି ବାରବାଟୀ ଷ୍ଟାଡିୟମରେ ହେବ ନବୀକରଣ, ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ତେବେ ଫେବୃଆରୀ 27 ତାରିଖ ଅର୍ଥାତ୍ ଆଜି ବାରବାଟୀ ଷ୍ଟାଡିୟମରୁ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରାୟ 600 କୋଟିର ଏହି ବୃହତ ନିର୍ମାଣ କାମ ପାଇଁ ଶିଳାନ୍ୟାସ କରାଯିବ। ଷ୍ଟାଡିୟମ ପରିସରରେ ପ୍ରାୟ 20,000 ଲୋକଙ୍କ ସମାଗମ ହେବ, ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଅଛି। ଐତିହାସିକ ବାରବାଟୀ ଷ୍ଟାଡିୟମ ହେବ ବିଶ୍ୱସ୍ତରୀୟ, ଏଥିପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବାରବାଟୀ ଐତିହ୍ୟ ବହନ କରୁଥିବା clock tower, horse gate, club house କାନ୍ଥରେ ଥିବା ସମୃଦ୍ଧି ଏବଂ ପେଣ୍ଟିଂକୁ ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରଖି କାମ କରାଯିବ। ତେଣୁ 20ରୁ ଅଧିକ ଆନ୍ତର୍ଜାତିକ ମ୍ୟାଚ୍, 7ଟି IPL match, 2ଟି ଟେଷ୍ଟ ମ୍ୟାଚ୍ରେ ସଫଳ ଆୟୋଜନ କରି ବିଶ୍ୱ କ୍ରୀଡ଼ାରେ କଟକ ତଥା ଓଡ଼ିଶାର ସୁନାମ ବଢ଼ାଇଥିବା ବାରବାଟୀ ପୁଣି ଥରେ ବିଶ୍ୱସ୍ତରରେ ନିଜର ଚମକ ଫେରି ପାଇବ। ପରବର୍ତ୍ତୀ ଖବର, ଅମୃତ ଭାରତ ଷ୍ଟେସନରେ ଓଡ଼ିଶାକୁ ମିଳିଲା 21 ଷ୍ଟେସନ। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର 21ଟି ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ନବୀନକରଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ଭିତ୍ତିପ୍ରସ୍ତର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି 41,000 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ ପ୍ରାୟ 2000 ରେଳ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଏବଂ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହିସବୁ ପ୍ରକଳ୍ପଗୁଡ଼ିକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ 27ଟି ରାଜ୍ୟରେ 554ଟି ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କ ପାଇଁ ବଡ଼ ଖବର, PF ଆକାଉଣ୍ଟରେ ମିଳିବ ଅଧିକ ସୁଧ। ତେବେ ସରକାରୀ କର୍ମଚାରୀମାନଙ୍କୁ ମିଳିବ ଅଧିକ ସୁଧ। ସରକାରୀ କର୍ମଚାରୀମାନଙ୍କ ପାଇଁ ପ୍ରୋଭିଡେଣ୍ଟ ପାଣ୍ଠି ପାଇଁ ନୂଆ ସୁଧର ହାର ସ୍ଥିର କରାଯାଇଛି। ନିକଟରେ ସରକାର କହିଥିଲେ ଯେ ଜେନେରାଲ ପ୍ରୋଭିଡେଣ୍ଟ ପାଣ୍ଠିରେ ବିନିଯୋଗ କରୁଥିବା ସରକାରୀ କର୍ମଚାରୀମାନେ 2024 ଜାନୁଆରୀ ମାର୍ଚ୍ଚ ମଧ୍ୟରେ, ଅର୍ଥାତ୍ ଚଳିତ ଆର୍ଥିକ ବର୍ଷର ଶେଷ ତ୍ରୈମାସିକରେ 7.1% ହାରରେ ସୁଧ ପାଇଛନ୍ତି। ନିକଟରେ ଏକ ବିଜ୍ଞପ୍ତି ଅର୍ଥ ମନ୍ତ୍ରଣାଳୟ GPF ଅର୍ଥାତ୍ ଜେନେରାଲ ପ୍ରୋଭିଡେଣ୍ଟ ପାଣ୍ଠିର ସ୍ୱାର୍ଥ ଉପରେ ନିଷ୍ପତ୍ତି ବିଷୟରେ ସୂଚନାଟି ଦିଆଯାଇଛି। ଏ ବାବଦରେ ଏକ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଥିଲା। ବିଜ୍ଞପ୍ତି ଅନୁଯାୟୀ ମାର୍ଚ୍ଚ ତ୍ରୈମାସିକ GPF ଉପରେ 7.1% ସୁଧ ଦିଆଯାଉଛି, ଯାହା ଡିସେମ୍ବର ତ୍ରୈମାସରେ ମଧ୍ୟ 7.1% ରହିଥିଲା। ଏହାର ଅର୍ଥ ହେଉଛି GPFର ସୁଧ ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବର, 15ଟି ଜିଲ୍ଲାରେ 67ଟି ଆମ ହସ୍ପିଟାଲ ଲୋକାର୍ପିତ। ଆଗାମୀ 5 ବର୍ଷ ମଧ୍ୟରେ 1858ଟି ଡାକ୍ତରଖାନା ହେବ ଆମ ହସ୍ପିଟାଲ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ 15ଟି ଜିଲ୍ଲାରେ 67ଟି ଆମ ହସ୍ପିଟାଲ, ଉମରକୋଟ ଉପଖଣ୍ଡ ହସ୍ପିଟାଲରେ ଡାୟାଲିସିସ୍ ସେଣ୍ଟର, ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ଏବଂ ଝାରସୁଗୁଡ଼ାରେ BMRC cardiac care hospital ଲୋକାର୍ପିତ କରିଛନ୍ତି। ଏହା ସହିତ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଉପଜିଲ୍ଲାର ଡାକ୍ତରଖାନାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ହସ୍ପିଟାଲରେ ସବୁ ବ୍ୟବସ୍ଥା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଫୋକସ୍ ହେଉଛି ରୋଗୀଙ୍କ ସୁବିଧା ଏବଂ ସେମାନଙ୍କ ପାଇଁ ଉନ୍ନତ ଚିକିତ୍ସା ବ୍ୟବସ୍ଥା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମ ହସ୍ପିଟାଲ ଗୁଡ଼ିକ ଏକ ନୂଆ ଯୁଗ ରାଜ୍ୟର ଆରମ୍ଭ କରିବ। ସରକାରୀ ହସ୍ପିଟାଲ ଗୁଡ଼ିକରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ବିରାଟ ପରିବର୍ତ୍ତନ ଆଣିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସବୁ ରାଜ୍ୟଙ୍କୁ କେନ୍ଦ୍ରଙ୍କ ନିର୍ଦ୍ଦେଶ, 6 ବର୍ଷରୁ କମ୍ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ ନାହିଁ ଶିଶୁ। ତେବେ କେନ୍ଦ୍ର ସରକାର ଜାତୀୟ ଶିକ୍ଷା NP 2020 ଅନୁସାରେ ସବୁ ରାଜ୍ୟକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିର୍ଦ୍ଦେଶ ପ୍ରଥମ ଶ୍ରେଣୀରେ ନାମ ଲେଖାକୁ ନେଇ ଜାରି କରାଯାଇଛି। ରାଜ୍ୟ ସରକାରମାନଙ୍କ ସମେତ କେନ୍ଦ୍ରଶାସିତ ପ୍ରଦେଶମାନଙ୍କୁ ମଧ୍ୟ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଜାରି ନିର୍ଦ୍ଦେଶରେ ପ୍ରଥମ ଶ୍ରେଣୀରେ ନାମ ଲେଖା ପାଇଁ ଏନେଇ ଅନୁସାରେ ନ୍ୟୁନତମ ବୟସ ସୀମା ଆପଣାଇବାକୁ କୁହାଯାଇଛି। ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ପ୍ରଦେଶମାନଙ୍କୁ ଲେଖାଯାଇଥିବା ପତ୍ରରେ ଶିକ୍ଷା ମନ୍ତ୍ରଣାଳୟ, ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗ 2020ରେ ଏନେଇ ଲଞ୍ଚ କରାଯିବା ପରେ ଅନେକର ଜାରି କରିଥିବା ନିଜ ନିର୍ଦ୍ଦେଶକୁ ଦୋହରାଇଅଛନ୍ତି। ଏଥିରେ ପ୍ରଥମ ଶ୍ରେଣୀରେ ନାମଲେଖା ନିମନ୍ତେ ଶିଶୁର ବୟସ ଅନ୍ୟୁନ 6 ବର୍ଷ ହୋଇଥିବା ଜରୁରୀ ବୋଲି କୁହାଯାଇଛି। ଏଭଳି ଏକ ନୋଟିସରେ ଗତ ବର୍ଷ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ ସର୍ବାଧିକ ବ୍ୟାଙ୍କ ଛୁଟି ଘୋଷଣା କରିଛନ୍ତି RBI। ତେବେ ମାର୍ଚ୍ଚ ମାସରେ ଅନେକ ଦିନ ବ୍ୟାଙ୍କ ଛୁଟି ହେବାକୁ ଯାଉଛି। 2024 ବର୍ଷ ପାଇଁ ବ୍ୟାଙ୍କ ଛୁଟିର ତାଲିକାଟି ପ୍ରକାଶ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ।
ଏନେଇ ଆରବିଆଇ ଜାତୀୟ ସ୍ତରରେ ବ୍ୟାଙ୍କ ଛୁଟି ତାଲିକାଟି ପ୍ରକାଶ କରିଛି। ବିଭିନ୍ନ ରାଜ୍ୟରେ ଘଟୁଥିବା ଅନେକ ପର୍ବର ଛୁଟି ବ୍ୟତୀତ ଏଥିରେ ଶନିବାର ଏବଂ ରବିବାର ଛୁଟି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଯଦି ବ୍ୟାଙ୍କିଂ ସମ୍ବନ୍ଧୀୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବିଚାରାଧୀନ ରହିଛି, ତେବେ ମାର୍ଚ୍ଚରେ ବ୍ୟାଙ୍କକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଛୁଟିଦିନର ତାଲିକା ଯାଞ୍ଚ କରିନିଅନ୍ତୁ। ଆରବିଆଇର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ମାର୍ଚ୍ଚ ମାସରେ ବ୍ୟାଙ୍କଗୁଡ଼ିକ ଅନେକ ଦିନ ଛୁଟି ରହିବ। ମାର୍ଚ୍ଚ ମାସରେ ବ୍ୟାଙ୍କଗୁଡ଼ିକ 14 ଦିନ ପାଇଁ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆଜି ପେଟ୍ରୋଲ ଏବଂ ଡିଜେଲର ଦର କେତେ ରହିଛି ଜାଣି ରଖନ୍ତୁ। ତେବେ ଆଜି ପେଟ୍ରୋଲର ଦର 103 ଟଙ୍କା 18 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 94 ଟଙ୍କା 75 ପଇସା ରହିଛି। ଏପଟେ ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦରରେ ପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 3 ପଇସା ଏବଂ ଡିଜେଲର ଦର 92 ଟଙ୍କା 76 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲର ଦର ଲିଟର ପିଛା 94 ଟଙ୍କା 33 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲର ଦର 92 ଟଙ୍କା 27 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲର ଦର 102 ଟଙ୍କା 74 ପଇସା ରହିଥିବା ବେଳେ ଡିଜେଲର ଦାମ 94 ଟଙ୍କା 33 ପଇସା ରହିଛି। ପରବର୍ତ୍ତୀ ଖବର, ଅସହ୍ୟ ତାତିରୁ ମିଳିଛି ତ୍ରାହି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ କୋହଲା। ତେବେ ଫେବୃଆରୀରୁ ରାଜ୍ୟରେ ଉପରମୁହାଁ ହୋଇଥିଲା ପାରଦ। ଉପାନ୍ତରୁ ଉପକୂଳ ସବୁଠି ଗ୍ରୀଷ୍ମ ପ୍ରବାହ ଅସ୍ତବ୍ୟସ୍ତ କରୁଥିବା ବେଳେ ବର୍ଷା ହୋଇଅଛି। ଏହାପରେ ତାପମାତ୍ରାରେ ପରିବର୍ତ୍ତନ ଆସିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ କୋହଲା ରହିଛି, ଯାହାଦ୍ୱାରା ଅସହ୍ୟ ତାତିରୁ ମିଳିଛି ତ୍ରାହି। ସୂଚନା ଅନୁସାରେ ଗତ ଫେବୃଆରୀ 22ରେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିବା ବେଳେ 37 ଡିଗ୍ରୀ ଛୁଇଁଛି। ବଢ଼ୁଥିବା ତାପମାତ୍ରାକୁ ନଜରରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ରହିବାକୁ ସୂଚନାଟି ଜାରି କରାଯାଇଛି। ପରବର୍ତ୍ତୀ ଖବର, ନବୀନଙ୍କ ଉପରେ ବଢ଼ୁଛି ଆସ୍ଥା, 24 ନିର୍ବାଚନ ଟିକେଟ୍ ପାଇଁ ଆସିଲା 10,000 ଆଶାୟୀଙ୍କ ଆବେଦନ। ତେବେ ନବୀନ ପଟ୍ଟନାୟକଙ୍କ ଉପରେ ବଢ଼ୁଛି ଆସ୍ଥା, ବିଜେଡି ଉପରେ ଦୃଢ଼ ବିଶ୍ୱାସ। ଆଗାମୀ ନିର୍ବାଚନ ଦଳର ଐତିହାସିକ ବିଜୟ ନେଇ ବିଭିନ୍ନ ସର୍ଭେ ରିପୋର୍ଟ ଆସିବା ପରେ ଟିକେଟ୍ ପାଇଁ ପ୍ରାୟ 10,000 ଆବେଦନ ଆସିଛି। ଜାତୀୟ ଦଳ ନେତାଙ୍କଠାରୁ ଆରମ୍ଭ କରି ପେସାଦାର ବ୍ୟକ୍ତିବିଶେଷ ବିଜେଡି ଟିକେଟ୍ ପାଇଁ ଆବେଦନ କରିଛନ୍ତି। ସେପଟେ ଜନବିରୋଧୀ କାମ ପାଇଁ ବିଜେଡିରୁ ବିଦା ହୋଇଥିବା ନେତାଙ୍କୁ ନେଇ ବିରୋଧୀ ବୃଥା ପ୍ରୟାସ କରୁଥିବା ସମୀକ୍ଷକଙ୍କ ମହଲରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ହୋଲିରେ ବଢ଼ିବ କେନ୍ଦ୍ର କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା। ତେବେ ସାଧାରଣତଃ ବର୍ଷ ଜାନୁଆରୀ ଜୁଲାଇ ମାସରେ ଦୁଇଥର କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରାଯାଇଥାଏ। ଅଧିକାଂଶ ସମୟରେ ପ୍ରଥମ ଡିଏ ସଂଶୋଧନ ମାର୍ଚ୍ଚ ମାସରେ ସାର୍ବଜନୀନ ହୋଇଥାଏ। ତେଣୁ ଆସନ୍ତା ମାସରେ କେନ୍ଦ୍ର ସରକାର ଏନେଇ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ବିଶେଷ କରି ଆଗାମୀ ହୋଲି ଅବସରରେ କେନ୍ଦ୍ର କର୍ମଚାରୀମାନଙ୍କୁ ଏକ ବଡ଼ ଉପହାରଟି ମିଳିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ କର୍ମଚାରୀମାନଙ୍କୁ ଡିଏ ଉପହାର ଦେଇପାରନ୍ତି। ମାର୍ଚ୍ଚରେ ସରକାର 4% ଡିଏ ବୃଦ୍ଧି କରିପାରନ୍ତି ବୋଲି ଅନୁମାନଟି କରାଯାଉଅଛି। ଏଭଳି ସ୍ଥିତିରେ ମୋଟ ଡିଏ 50%ରେ ପହଞ୍ଚିଯିବ ଏବଂ କର୍ମଚାରୀଙ୍କ ବେତନ ମଧ୍ୟ ବୃଦ୍ଧି ଘଟିବ। ଏହା ପୂର୍ବରୁ କେନ୍ଦ୍ର ସରକାର ଗତ ବର୍ଷ ଅକ୍ଟୋବର ମାସରେ କର୍ମଚାରୀଙ୍କ ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମାସକ ମଧ୍ୟରେ ଅଯୋଧ୍ୟା ରାମ ମନ୍ଦିରକୁ 25 କୋଟି ଟଙ୍କା ଦାନ। ତେବେ ଜାନୁଆରୀ 22 ତାରିଖରେ ଅଯୋଧ୍ୟାର ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାଠାରୁ ମାସକ ମଧ୍ୟରେ ମନ୍ଦିରକୁ ପ୍ରତ୍ୟକ୍ଷ ଭାବରେ 25 କୋଟି ଟଙ୍କାର ଦାନ ମିଳିଛି। ଦାନ 25 କିଲୋଗ୍ରାମ ସୁନା ଏବଂ ରୂପା ଅଳଙ୍କାର ରହିଛି। ରାମ ମନ୍ଦିର ଟ୍ରଷ୍ଟର ଅଧିକାରୀ ପ୍ରକାଶ ଗୁପ୍ତା କହିଛନ୍ତି, ଏଥର ଚେକ୍ ଡ୍ରାଫ୍ଟ, ନଗଦ ଟଙ୍କା, ସୁନା ରୂପା ଅଳଙ୍କାର ଆଦି ରହିଛି। ଦାନରେ ମିଳୁଥିବା ନଗଦ ଟଙ୍କା ଗଣିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ମେସିନ୍ ଲଗାଯାଇଛି। ତେବେ ଅନଲାଇନ୍ ଟ୍ରଷ୍ଟର ବ୍ୟାଙ୍କ ଖାତାରେ କେତେ ଟଙ୍କା ଜମା ହୋଇଛି ତାହା ଜଣାପଡ଼ିନାହିଁ। ସୂଚନାଯୋଗ୍ୟ, ଜାନୁଆରୀ 22ରୁ ଫେବୃଆରୀ 25 ତାରିଖ ମଧ୍ୟରେ ରାମ ମନ୍ଦିରକୁ 60 ଲକ୍ଷ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ସମାଗମ ହୋଇଛି। ପରବର୍ତ୍ତୀ ଖବର, ବୈଜ୍ଞାନିକମାନଙ୍କ ସତର୍କବାଣୀ, ଏଥର ରେକର୍ଡ ଭାଙ୍ଗିବ ତାତି। ତେବେ ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ତାତି, ଏପରି ସତର୍କବାଣୀ ଦେଇଛନ୍ତି ବୈଜ୍ଞାନିକ। ସେମାନଙ୍କ ତଥ୍ୟ ଅନୁଯାୟୀ ଗତ ବର୍ଷର ତାତି 1 ଲକ୍ଷ ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ ଚଳିତ ବର୍ଷର ରୌଦ୍ର ତାପ ବିଗତ ବର୍ଷର ସବୁ ରେକର୍ଡକୁ ଭାଙ୍ଗିଦେବ। ଘନ କଂକ୍ରିଟ ଜଙ୍ଗଲ, ଜୈବ ଇନ୍ଧନ ଦ୍ୱାରା ଗାଡ଼ି ଚଳାଚଳ, ବୃକ୍ଷଲତା ଇତ୍ୟାଦିରେ ଘନ ଧୂଳି ଆସ୍ତରଣ ଏବଂ ବାୟୁମଣ୍ଡଳରେ ଅଙ୍ଗାର ମାତ୍ରା ବୃଦ୍ଧି ସହ ତାପମାତ୍ରା ବୃଦ୍ଧି ଘଟିବ। ଅନ୍ୟପକ୍ଷରେ ଚଳିତ ବର୍ଷ ଏଲନିନୋର ପ୍ରଭାବ ଅଧିକ ରହିବାକୁ ଥିବାବେଳେ ପବନ ଚଳାଚଳ କ୍ଷେତ୍ରରେ ଏହାର ପ୍ରତିବନ୍ଧକ ସୃଷ୍ଟି କରିବ। ଫଳରେ ଝାଞ୍ଜି ପବନ ଏବଂ ପ୍ରଚଣ୍ଡ ଖରା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ ବୋଲି ବୈଜ୍ଞାନିକମାନେ ସତର୍କ କରାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ବଡ଼ ଖବର, ମାଟ୍ରିକ ପିଲାଙ୍କ ଗଣିତ ପେପର ଲିକ୍। ତେବେ ମାଟ୍ରିକ ପିଲାଙ୍କ ପରୀକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନବାଚୀ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗଟି କରାଯାଇଅଛି। ଗଣିତ ପ୍ରଶ୍ନପତ୍ର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ନେଇ ଆସିଛି ଏକ ସଙ୍ଗୀନ ଅଭିଯୋଗ। ଏହା ପୂର୍ବରୁ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହେବା ନେଇ ଅଭିଯୋଗ ହୋଇଥିବା ବେଳେ ଗଣିତ ପ୍ରଶ୍ନପତ୍ର ମଧ୍ୟ ଚୋରି ହୋଇଥିବା ଅଭିଯୋଗ ଆସିଛି। ତେବେ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ବୋର୍ଡ ଖଣ୍ଡନ କରିଥିଲା। ଏହାପରେ ବର୍ତ୍ତମାନ ପୁଣି ପିଲାଙ୍କ ଗଣିତ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ନେଇ ଅଭିଯୋଗଟି କରାଯାଇଅଛି। ତେବେ ଏପର୍ଯ୍ୟନ୍ତ ଏହି ମାମଲାରେ ବୋର୍ଡ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ଖବର, ଯୁବପିଢ଼ିମାନଙ୍କ ପାଇଁ ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କ ପାଇଁ ଆସିବ ୟୁଥ୍ ବଜେଟ୍। ତେବେ ପ୍ରତିଟି ଦେଶ ତଥା ରାଜ୍ୟର ପ୍ରଗତି ପଛରେ ରହୁଛନ୍ତି ଯୁବଶକ୍ତିର ବଡ଼ ଭୂମିକା। ସାରା ବିଶ୍ୱକୁ ଯୁବଶକ୍ତିଙ୍କ ସାମର୍ଥ୍ୟ ଦେଖାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଆଜି ନୂଆ ଓ ସ୍କଲାରସିପ୍ ପ୍ରଦାନ ଉତ୍ସବରେ ଯୁବପିଢ଼ିମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପ୍ରଥମ ଥର ପାଇଁ ୟୁଥ୍ ବଜେଟ୍ ଘୋଷଣା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ରାଜ୍ୟର ଯୁବପିଢ଼ିଙ୍କ ସ୍ୱପ୍ନ ପୂରଣ କରିବା ସହ ସେମାନଙ୍କୁ ସଶକ୍ତ କରିବା ଦିଗରେ ଖର୍ଚ୍ଚ କରାଯିବ। ପରବର୍ତ୍ତୀ ଖବର, 28 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ତେବେ ଆସନ୍ତା 28 ତାରିଖରେ 4 ଦିନିଆ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତି ଭୁବନେଶ୍ୱର ସମେତ ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, କଟକ ଏବଂ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ପ୍ରସ୍ତୁତ ଆରମ୍ଭ କରିଦେଇଛି କମିଶନରେଟ୍ ପୋଲିସ। 4 ଦିନିଆ ଓଡ଼ିଶା ଗସ୍ତ ସମୟରେ ରାଷ୍ଟ୍ରପତି ବିଭିନ୍ନ ସ୍ଥାନରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହା ପୂର୍ବରୁ ବ୍ଲୁ ବୁକ୍ ଆଧାରରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରୁଟ୍ ଲାଇନ୍ ଆରମ୍ଭ କରି କାରକେଡ୍, ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା ପାଇଁ ହୋଇଥିବା ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନାଟି ଦେଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।